ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତର ଜିମାରାଓ ଗ୍ରାମରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ। 4 କିମି ରାସ୍ତା ଭଲ ନଥିବାରୁ ଗାଡ଼ିଟି ଗାଁକୁ ଯାଇପାରି ନଥିଲା। ଆମ୍ବୁଲାନ୍ସ ପାଇଲଟ ନିଜେ ଗାଁକୁ ଯାଇ ଭାର କରି ଆଣିଥିଲେ। ଗାଡ଼ିରେ ପହଞ୍ଚି ମେଡିକାଲକୁ ଆଣିବା ସମୟରେ ଅଧା ବାଟରେ ଜନ୍ମ ହେଲା ଶିଶୁକନ୍ୟା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର ଜିମାରାଓ ଗ୍ରାମରେ। ଜିମାରାଓ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଏପରି ଘଟଣା ଘଟିଛି। ଗାଡ଼ି ଡ୍ରାଇଭର ନିଜେ ଭାର କରି ଆଣିଥିଲେ। ଡ୍ରାଇଭର ଡି ସୁରେଶ ବାବୁଙ୍କର ମହାନତା ଏବେ ଚାରିଆଡ଼ରୁ ପ୍ରଶଂସାର ପାତ୍ର ହୋଇଛନ୍ତି। ସୂଚନା ଅନୁସାରେ ଆଜି ଅର୍ଜୁନ ଜାଗରଙ୍କାଙ୍କ ପତ୍ନୀ ସୁଭଦ୍ରା ଜାଗରଙ୍କାଙ୍କୁ ପ୍ରସବ ବେଦନା ହୋଇଥିଲା। ଏହାପରେ ଆଶା ଦିଦି 102 ଆମ୍ବୁଲାନ୍ସକୁ ଡାକିଥିଲେ। ସକାଳ 6ଟା ସମୟରେ ଗାଡ଼ିଟି ବାହାରେ ଜିମାରାଓ ଗାଁଠାରୁ 4 କିମି ଦୂରରେ ଅଟକି ରହିଲା ପରେ ପାଇଲଟ ଗାଁକୁ ଯାଇ ଗର୍ଭବତୀ ମା ସମ୍ପର୍କୀୟ ମିଶି ଭାର କରି 4 କିମି ଚାଲି ଚାଲି ଆସିଥିଲେ। ଗାଡ଼ିଟି ଆସିବା ସମୟରେ ଅଧିକ ବେଦନା ହେବାରୁ ଗାଡ଼ିଟିରେ ଜନ୍ମ ହୋଇଥିଲା ଶିଶୁକନ୍ୟା। ତାପରେ ପୁଣି ନବଜାତ ଶିଶୁ ଏବଂ ମାଆଙ୍କୁ ଧରି ଗୋଡ଼ାରୀ ମେଡିକାଲକୁ ପହଞ୍ଚିଥିଲା। ବର୍ତ୍ତମାନ ମା ଓ ଶିଶୁକନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଗୋଡ଼ାରୀଠାରୁ ପ୍ରାୟ 25 କିମି କିଲୋମିଟର ରାସ୍ତା। ମଧୁବନ ଗ୍ରାମ ପଞ୍ଚାୟତର ଅପହଞ୍ଚ ଇଲାକା ଜିମାରାଓ ଗ୍ରାମ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଜିମାରାଓ ଗ୍ରାମକୁ ରାସ୍ତା ନାହିଁ। ରାଜ୍ୟ ସରକାର ଉନ୍ନୟନର ଡିଣ୍ଡିମ ପିଟୁଥିବା ବେଳେ ଜିମାରାଓ ରାଜ୍ୟ ବାହାରେ କି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଉକ୍ତ ଗ୍ରାମରେ ପ୍ରାୟ 30ରୁ ଅଧିକ ଘର ଥିବାବେଳେ ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ହୋଇପାରିନାହିଁ। ପ୍ରଶାସନର ଦୃଷ୍ଟି ପଡ଼ୁ। ଆଜିର ଘଟଣାଟି ଏପରି ଥିଲା। ଜିମାରାଓ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ 108 ଜନନୀ ଗାଡ଼ିର ଚାଳକ ଡି ସୂରିବାବୁ 4 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପୁଣି ମହିଳା ଜଣକ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏଥିମଧ୍ୟରେ ମହିଳା ଜଣକ 108 ଗାଡ଼ିରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ଭଲରେ ଥିବା ଗୋଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର କହିଛନ୍ତି। ଏଠାରେ କହିବା କଥା ହେଲା, ଡି ସୂରିବାବୁ ଏଥିପୂର୍ବରୁ ବହୁବାର ଏମିତି ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ ବୋହି ଆଣିଥିବା ନଜର ରହିଛି। ସେ ଜଣେ ଅତି ଉତ୍ତମ ଏବଂ ସାହାଯ୍ୟପରାୟଣ ଯୁବକ ଅଟନ୍ତି। ଏବେ ତାଙ୍କୁ ଚାରିଆଡ଼ରୁ ଶୁଭେଚ୍ଛାର ସୁଅ ମିଳିଛି। ତେବେ ପ୍ରଶାସନ କେବେ ଏହି ଗ୍ରାମକୁ ପକ୍କା ସଡ଼କ ଯୋଜନାରେ ସାମିଲ କରୁଛି, ତାକୁ ଏବେ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।